ଆମେ ଜାଣିଛୁ ଗର୍ଭଗୃହରେ ମଧ୍ୟ ଆସି ବୁଲିକିରି ରତ୍ନ ସିଂହାସନ ଚାରିପଟେ ଚାଲିଗଲେ 100 ଗଙ୍ଗା ସ୍ନାନ ଠାରୁ ବଳିକିରି ଅଧିକ। ତଥାପି ମଧ୍ୟ ଆମର ଗୋଟେ ମନ ଭିତରେ ଆଗ୍ରହ ରହିଛି ଯେ ଏତେ ଲୋକ ଯାଉଛନ୍ତି, ଆମେ କେମିତି ନ ଯିବୁ। ସେତେବେଳେ ସେ ବାଡ଼ରେ ପାଳି ଖଟିଥିଲେ ସୋମନି ପଣ୍ଡା ସାଆନ୍ତ, ଯିଏକି ବର୍ତ୍ତମାନ ଆଉ ନାହାନ୍ତି, ବୟୋଜ୍ୟେଷ୍ଠ ବୟସ୍କ ପୂଜା ପଣ୍ଡା ସାମନ୍ତ ରହିଥିଲେ ମହାପ୍ରଭୁଙ୍କ ବାଡ଼ରେ। ତେଣୁ ସେତେବେଳେ ପୂଜା ପଣ୍ଡା ବା ସେବକ ସେବା କରୁଥିବା ବି ସମୟରେ ଯାହା କହିଦେଇତି ତାହା ସେତେବେଳେ ସଂଗଠିତ ହୋଇଥାଏ। ଏ କଥାର ପ୍ରମାଣ ମଧ୍ୟ ରହିଛି। ଏ କଥା ଯେତେବେଳେ ସେ କହିଲେ, ଆମେ ତାପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲୁ ଘରକୁ, ଆମର ଯେଉଁ ଟ୍ରାଭେଲ ଏଜେଣ୍ଟ ରହିଥିଲେ ସେ ଫୋନ୍ କରି କହିଲେ ଯେ ଆଜ୍ଞା ଶରତ ବାବୁ, ଆପଣଙ୍କର ଗୟା ପର୍ଯ୍ୟନ୍ତ କନଫର୍ମ ହେଇଗଲା, ବହୁତ ଚେଷ୍ଟା କରି ବସିଥିଲୁ। ମୁଁ କହିଲି ଗୟାରୁ ଆଉ 300 କିଲୋମିଟର ବାଟ ପ୍ରୟାଗରାଜ ଆମେ କେମିତି ଯିବା? ନା ସେଇଟା ଆପଣ ଚିନ୍ତା କରିବେ ବା ଆପଣ କେମିତି କ'ଣ ବିନା ଟିକେଟରେ ଯିବେ ସେଇଟା ଆପଣଙ୍କ ଉପରେ ଆମେ ଛାଡ଼ିଦେଲୁ। ଆପଣ ରାଜଧାନୀ ଏକ୍ସପ୍ରେସରେ ଭୁବନେଶ୍ୱରରୁ ବିହାରର ଗୟା ପର୍ଯ୍ୟନ୍ତ ଆମର ଟିକେଟ୍ କରିଦେଇଛୁ। ତା ପରଦିନ ଆମେ ଯେତେବେଳେ ଯୁଆଡ଼େ ଯାଉ ସବୁ।